ଏବେ କେମିତି ଦେଖାହେଉଛି ଦେଖିପାରୁଥିବେ, ପୁରା ଯେମିତି ଦୋକାନରେ ଦେଖାଯାଏ ସେଇଭଳିଆ ଦେଖାଯାଉନି?
ବଢ଼ିଆ ହେଇଛି। ଝୁଟି ଆମର ବୋର୍ଡ।
ପୁରା ଏକଦମ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ଏକଦମ ବଢ଼ିଆ ହେଇଛି। ସେଣ୍ଟ ଗୋଟେ ବଢ଼ିଆ ହେଉଛି।
ହଁ।
ଭଲ ହେଇଛି।
ଟେଷ୍ଟ ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ତ କାଲି ମୋର ଟିକେ ଦେହ ଖରାପ ଥିଲା, ସେଇଥିପାଇଁ କି କୌଣସି ଭିଡ଼ିଓ ବନେଇ ହେଲାନି। ତ ସିଏ ଯାହା ବି ହଉ, ଏ ବର୍ଷ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପାଳନ ହେବ। ତ ସେଇଥିପାଇଁ ମାନେ ଯେହେତୁ କାଲିଠୁ ପଞ୍ଚୁକ ହେବ, ତ ଆମ ଘରେ କାଲିଠୁ ପିଆଜ ଆଉ ରସୁଣ ବ୍ୟବହାର କରିହେବନି, ହେଲା କି? ବିନା ପିଆଜ ରସୁଣରେ ତରକାରୀ ଯାହା ବି ରୋଷେଇ ହୁଏ ସେୟା ହେବ। ତ ସେଇଥିପାଇଁ ଆଜି ପିଆଜ ଆଉ ରସୁଣ ପକେଇକି ଗୋଟେ ଆଇଟମ୍ ମାନେ ଆଳୁଚପ୍ ବନେଇବା, ହେଲା। ଆଳୁଚପ୍ ବା କିଏ ନ ଖାଇଛି, ସମସ୍ତେ ଖାଇଥିବେ, କିନ୍ତୁ ମାନେ ଗୋଟେ ଅଲଗା ଷ୍ଟାଇଲ୍, ମାନେ କିଛି ପୁରୁଣା ଷ୍ଟାଇଲ୍, କିଛି ନୂଆ ଷ୍ଟାଇଲ୍, ଫେଣ୍ଟା ଫେଣ୍ଟିର ଆଳୁଚପ୍ ଗୋଟେ ବନେଇବା। ମାନେ ମୁଁ ଜାଣିଛି ସମସ୍ତେ ପ୍ରାୟତଃ ଯେତେବେଳେ ଦୋକାନରୁ ଆଳୁଚପ୍ କିଣିକି ଖାଆନ୍ତି ବା ଯେକୌଣସି ଛଣାଛଣି ଜିନିଷ କିଣିକି ଖାଆନ୍ତି, ଘରେ ଯେତେବେଳେ ବନାନ୍ତି ସେଇ ସ୍ୱାଦଟା ମିଳେନି। ତ ଆଜି ଆମେ ଯେମିତିଆ ବନେଇବୁ ସେଇଭଳିଆ ବନେଇ ଖାଆନ୍ତୁ, ମୁଁ ମାନେ ଗ୍ୟାରେଣ୍ଟି ଦେଇକି କହିବି ଦୋକାନଠୁ ଆହୁରି ବଢ଼ିଆ ଲାଗିବ, ହେଲା। ତ ଏପଟେ ଆରମ୍ଭ ହେଇଗଲାଣି। ଆଜି ଗ୍ୟାସ୍ରେ ନୁହଁ, ଆଜି ଚୁଲିରେ ହେବ, ହେଲା କି? ମାଟି ଚୁଲିରେ ହେବ। ଏପଟେ ବୋଉର ଆରମ୍ଭ ହେଇଗଲାଣି, ପିଆଜ କଟାକଟି ଚାଲିଛି, କଞ୍ଚା ଲଙ୍କା ବି କାଟିଦେବୁ, ହେଲା କି? ତାପରେ ଆଉ ଜଣେ ଦେଖିପାରୁଥିବେ ଏଠି ଗାଲରେ ହାତ ଦେଇକି ବସିଛନ୍ତି। ଏଥର ଆରମ୍ଭ କର। ଖାଲି ମୋ ଡାଇଲଗ୍ ଆରମ୍ଭ ହେବା ଯାଏ, ଡାଇଲଗ୍ ସରିବା ଯାଏ କାକି ବସିଥିଲେ, ହେଲା। ତ କାକିଙ୍କର ଚାଲିଛି ଏପଟେ ରସୁଣ ଛେଚା। ରସୁଣଟା ପୁରା ବଟା ହେବନି, ଖାଲି ଛେଚି ଦିଅ ସେଇଭଳିଆ। ହଁ, ତ ଏପଟେ କାକିଙ୍କର ଚାଲିଛି ରସୁଣ ଛେଚା, ବାର ସେପଟେ ଚାଲିଛି ପିଠି କୁଣ୍ଡା। ତ ତାପରେ ତ ଏଇଠି ଗୋଟେ ମେନ୍ ମସଲା ଯେଉଁଟା ଦରକାର, ଯେଉଁଟା ସବୁ ଦୋକାନୀ ମାନେ କୁହନ୍ତିନି, ଆଉ ଦୋକାନରେ ବି ଏଇଭଳିଆ ସୁଆଦଟା ବି ମିଳେନି, ହେଲା। ତ ଇଏ ହେଉଛି ଗୋଟେ ମେନ୍ ମସଲା ଦରକାର। ଏଇଟା ଧର, ମୁଁ କହିଦେଉଛି ଏଥିରେ କ'ଣ କ'ଣ ଅଛି, ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ପାନମହୁରି, ଏଇଟା କଞ୍ଚା ଧଣିଆ, ଏଇଟା ହେଉଛି ଜିରା, ଏଇଟା ହେଉଛି ଗରମ ମସଲା। ଏଥିରେ କିଛି ଅଳ୍ପ ଟିକେ ଗୋଲମରିଚ ବି ରହିବ, ଆଉ କିଛି ଶୁଖିଲା ଲଙ୍କା, ଆଉ ଇଏ ହେଉଛି ତେଜପତ୍ର। ଏ ଶୁଖିଲା ଲଙ୍କା ଆମ ବାଡ଼ି ଲଙ୍କା, ସେଇଥିପାଇଁ ବହୁତ ହି ରାଗ ହେବ, ସେଇଥିପାଇଁ ଜମା 4 ପିସ୍ ଦେଇଛୁ। ହଁ, ୟାକୁ ଟିକେ ହାଲକା ବର୍ତ୍ତମାନ ଫ୍ରାଏ ହେବ। ଏକା ସବୁ ପକେଇ ଦିଅ, ପତ୍ର ପତ୍ର ପକେଇ ଦିଅ। ତ ୟାକୁ ଟିକେ ଏମିତି ଗରମ କଡ଼େଇରେ କିଛି ସମୟ ଟିକେ ଫ୍ରାଏ କରି ଆଣିକି ତାକୁ ଗ୍ରାଇଣ୍ଡ ହେବ।
ପତ୍ର ବି ଗ୍ରାଇଣ୍ଡିଙ୍ଗ ହବ?
ହଁ, ପତ୍ର ଛେଚି ଦିଆହବ, ଟିକେ କଡ଼କଡ଼ିଆ ହେଇଗଲେ ଛେଚି ଦେଲେ ସବୁ ଗୁଣ୍ଡ ହେଇଯିବ। ଓ ପିଆଜ ଗୁଡ଼ାକୁ ବେଶୀ ଚେକା ଚେକା କରିବୁନୁ। ହଁ, ଚଳିବ, ଠିକ୍ ଅଛି। ହଁ, ଏତିକି ପିଆଜ ହେବ ତ ହେଇଯିବ।
ଏଥର ହେଇଛି।
ହଁ, ଏବେ କାଢ଼ି ଦିଅ। ଏବେ ପୁରା କଡ଼କଡ଼ିଆ ହେଇଛି ନା?
କଡ଼କଡ଼ିଆ ତ ହେଇଯା।
ହଁ, ପତ୍ର ବି ଚୁନା ହେଇଯିବ। ଏବେ ସାଙ୍ଗେ ସାଙ୍ଗେ ଛେଚି ଦେଲେ ଶିଳରେ ପୁରା ଚୁନା ହେଇଯିବ। ଦିଅ, ହେଇଗଲା। ନିଅ କାକି, ତମ ଡ୍ୟୁଟି। ଏଟା ପୁରା ଛେଞ୍ଚି ଦିଅ, ସେ ପୁରା ଗୁଣ୍ଡ ନ ହଉ, ଯେତିକି ହବ ସେତିକି କର। ବୋଉ କୁଆଡ଼େ ପଳେଇଲା ଦୌଡ଼ି ଦୌଡ଼ି? ଓହୋ, ଲଙ୍କା ହାତ ଧୋଇବା ପାଇଁ ଯାଇଛି। ହଁ, ଗୁଣ୍ଡ ହେଇଯିବ ନା? ହଁ, ପୁରା କେତେ ସୁନ୍ଦର ଗୁଣ୍ଡ ହେଇଯାଉଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଆଜି ଆଳୁ ଚପଟା କିଛି ପୁରୁଣା ଷ୍ଟାଇଲ୍, କିଛି ନୂଆ ଷ୍ଟାଇଲ୍ରେ ବନେଇବା। ତ ସେ ପାଇଁକି କ'ଣ କରିବା ନା, ବେସନକୁ କଞ୍ଚା ଗୋଳେଇବାନି, ହେଲା କି? ତାକୁ ହାଲକା ଟିକେ କଡ଼େଇରେ ପକେଇକି ଟିକେ ଭାଜି ଆଣିବା। ତ ହାଲକା ଟିକେ ସେଇ ଶୁଖିଲା କଡ଼େଇରେ ପକେଇକିରି ତାକୁ ଟିକେ ଭାଜି ଆଣିବା। ଏତିକି ବେସନ ହେବ ନା ଆଉ ମୁଠେ ଦେବା ନା? ଦେଇଦିଅ, ସେତିକି ବି ଦେଇଦିଅ।
ଦେଇ ଦେଇ।
ଯଦି ନହେଲା, ଆଳୁ ହିସାବରେ ଯଦି ନହେଲା। ହଁ, ତ ଏହାକୁ ହାଲକା, ବେଶୀ ସମୟ ନୁହେଁ, 1ରୁ 1.5 ମିନିଟ୍। ଆଳୁ ଏକାଥରେ ଚକଟିକି ପଡ଼ିବ କଡ଼େଇରେ। ହଁ, ଏବେ ଚକଟି ଦେଲେ ବି ହେବ। ଦେ ବୋଉ, ଆଳୁ ଦେ। ଆଳୁଟା ଦେଇଦିଅ କାକି, ଚକଟି ଦିଅ। ତ ଏ ଛୋଟ ଛୋଟ ଆଳୁ ଏତିକି ନେଇଛୁ, ଏତିକି। ଏବେ ଇଏ ଯେତିକି ଫ୍ରାଏ ହେବା କଥା ହେଇଗଲା। ଏବେ ଟିକେ କଲର୍ ଚେଞ୍ଜ ହେଇଯାଇଛି ନା? ତ ଏବେ ଆରମ୍ଭ ହେବ ଆଳୁ ପୁର। ସେ ପାଇଁ ଅଳ୍ପ ଟିକେ ତେଲ ଗରମ ହେଇଗଲା ପରେ ପଡ଼ିବ ପିଆଜ। ଆଉ ଗୋଟେ କଞ୍ଚା ଲଙ୍କା ପଳେଇଛି ଦେଖିକି। ହଁ, ଏତିକି ପିଆଜ ଥାଉ, ସେତିକି ପିଆଜ ଆଳୁ ପାଇଁକି ବେଶୀ ହେଇଯିବ।
ରସୁଣଟା ବି ପକେଇ ଦିଅ, ରସୁଣଟା ଦେବ। ଏକା ସାଙ୍ଗରେ ପିଆଜ ଆଉ ରସୁଣ ପଡ଼ିବ, ରସୁଣ ଛେଚା। ତାପରେ ହାଲକା ଟିକେ ରସୁଣ ହେଇଗଲା ପରେ ଏଥିରେ ଅଦା ଏଇଭଳିଆ କୁଚି କୁଚି କରିକି ପଡ଼ିବ। ଛେଚିକିରି ପକେଇଲେ, କୁଚିକିରି ପକେଇଲେ କ'ଣ ହେବ କୁହ?
ଛେଚିକି ପକେଇଲେ କି କୁରିକି ପକେଇଲେ ଟେଷ୍ଟ ହବ।
ଏ କୁରିକି ପକେଇଲେ ଭଲ ଟେଷ୍ଟ ହେବ, ଛେଚିକି ପକେଇବା ଅପେକ୍ଷା।
କୁରିକି ପକେଇଲେ ଟେଷ୍ଟ ହବ।
ହଁ, ଖାଲି ଦେଖୁଛ ନା ଶିଖୁଛ?
ଆମର ଶିଖି କିସ କରିବା?
ଦୋକାନ କରିବୁ। ତ ତାପରେ ପିଆଜ ହାଲକା ଟିକେ ଲାଲି ହେଇଗଲା ପରେ ପକେଇ ଦିଅ।
ଏତିକ?
ସେଥିରେ ପକେଇଦେବା ହଳଦୀ।
ହେଇଯିବ ନା କାକି?
ହଁ, ବେଶୀ ଗୋଟେ ଦିନି କି?
ତାପରେ ଲଙ୍କା।
ଲଙ୍କାଟା ବେଶିକା ଦେଇଦେବି।
ଏ ଲଙ୍କା ସେଥିରେ ପଡ଼ିଛି।
ପଡ଼ିଛି, ଦିଅନି ଲଙ୍କା ଗୋଟେ।
ହଁ, ଥାଉ, ଏ ଏତିକି ହେଇଯିବ।
କାଟା ଲଙ୍କା ଦେବ, ଏଇନା ବାଟା ହେଇଛି ଲଙ୍କା ସେ।
ଯିଏ ଖାବ ତା ପେଟ ଜଳିବ।
କମରିଆରେ ବାଜୁଛି।
ତାପରେ ଆଳୁ ଢାଳରେ, ସବୁ ଆଳୁ ପକେଇ ଦିଅ। ଆଳୁ ଏକାରେ କାକି ଆଉ ଘାଟିତେ ହେବନି, ଆଉ କାକି ଏକାରେ ପୁରା ଚକଟି ଦେଇଛନ୍ତି।
ଲୁଣ କାଇଁ ହେଲା?
ତାପରେ ସ୍ୱାଦ ଅନୁସାରେ ଦିଅ ଲୁଣ। ଏତିକି ଲୁଣ ହେଇଯିବ?
ହଁ, ହେଇଯିବ, ଆଉ ଟିକେ ଲାଗିବ।
ଦେଇ ଏକାଥରେ ଦେଇ ଦେଇଥାନ୍ତ।
ଲୁଣିଆ ଯଦି ହେଇଯିବ ସରିଲା କାମ।
ଏ ମୁଁ ଜାଣିନି, ଥାଉ ତାହେଲେ ତମେ ଚାଖିକି ଦେବ, ଥାଉ।
ଲୁଣିଆ ହେଇଯିବ।
ତାପରେ ଏଥିରେ ପଡ଼ିବ କଞ୍ଚା ଲଙ୍କା କଟା, ବାଦାମ ଭଜା। ବାଦାମଟା ଦେଇଦିଅ ସବୁ। କେତେକ ଆଳୁ ହେଲାଣି, ୟା ରଖିଦେଉଛି, ଖାଇଥାନ୍ତ। ତାପରେ ଯେଉଁ ସ୍ପେଶାଲ ମସଲା ତିଆରି ହେଇଥିଲା, ସେ ମସଲା ସବୁ ପକେଇଦେବା। ବାସ୍, ଏବେ ଘାଣ୍ଟି ଦିଅ। ଚାଖିଛ ତ? ଲୁଣ ଚାଖିଛ?
ସେଇ ଲୁଣ କତିରେ ସେ ଅଟକିକି ଅଛନ୍ତି, ଯାଇକି ଲୁଣିଆ କରିଦେବି, ଖାଉ। ଅନା ହେନେ ଲୁଣ ଦେଇକି ଖାଇହବ।
ଏବେ ତିଆରି ହେଇଗଲା ଆଳୁ ପୁର। ତ କିଛି ଏଇଭଳିଆ ତାକୁ ବାହାର କରି ଆଣିବା।
କିସ କିସ ପଡ଼ିବ କୁହ।
ହଁ, ତ ଏବେ ଦେଖିପାରୁଥିବେ, ଏବେ ବେସନ ଗୋଳେଇବା। ତା ପୂର୍ବରୁ ଏଠି ଦେଖିପାରୁଥିବେ, କିଛି ଏଇ ସାଇଜରେ ତିଆରି ହେବ ଆମର ଆଳୁଚପ୍। ତ ପ୍ରଥମେ ଗୁଲେଇ ତିଆରି ହେଉଛି, ତ ଗୁଲ ଗୁଲ ରହିବନି, ଏଇଟା ଚେପ୍ଟା ହେବ ହେଲା। ସବୁ ଯାକ ଆଗେ ଗୁଲେଇ କରିଦିଅ। ତାପରେ ଏଥିରେ ସ୍ୱାଦ ଅନୁସାରେ ପକାଅ ଲୁଣ। ସ୍ୱାଦ ଅନୁସାରେ ପଡ଼ିଲା ଲୁଣ, ପରେ ଅଳ୍ପ ଟିକେ ହଳଦୀ। ତାପରେ ଏଥିରେ ଅଳ୍ପ ଟିକେ ପକେଇବା କର୍ଣ୍ଣଫ୍ଲୋର। ହଁ, ଥାଉ, ବେଶୀ ନା, ଖାଲି ଅଳ୍ପ ଟିକେ। ତାପରେ ପକେଇବା ସୋଡ଼ା, ଖାଇବା ସୋଡ଼ା, ଖାଲି ଗୋଟେ ଚିମଟା।
ଏତିକ?
ବା ଆଉ ଟିକେ, ବାସ୍ ବାସ୍ ବାସ୍, ଥାଉ, ଆଉ ବେଶୀ ନା, ଏତିକି ସୋଡ଼ା କାଫି। ତାପରେ ୟାକୁ ଭଲ ଭାବେ ଗୋଳେଇ ଦିଅ। ହେଇଗଲା। ସେଥିରେ ଆଉ ଗୁଲଟି ଗୁଲଟି ନାହିଁ?
ହୁଁ, ଅଛି ଟିକେ ମେଲ୍ଟ କରିଦିଅ।
ହାଲକା ଅଛି ନା? ତ ଯେମିତିକି ଏଇ ସମୟରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା ପାଇଁ ପଡ଼ିବ, ନହେଲେ ଏଇଟାକୁ ସେ ଛାଣିଟା ଟିକେ ଛାଣି ଦେଇଥିଲେ ବି ଭଲ ହେଇଥାନ୍ତା।
ସେ ଭଲ ହବ।
ଚଲେଇ ଦେଇଥିଲେ ଭଲ ହେଇଥାନ୍ତା।
ଏ ଅଛି ଢେର ଗୁଲଟି ଗୁଲଟି।
ଚଲେଇ ଦେବ ତ?
ଚଲେଇ ଦିଅ ଭଲ।
ତାହେଲେ ଚଲେଇ ଦିଅ, ଭଲ ହେବ ନହେଲେ। ହଁ, ସେତିକି ବାସ୍। ଏବେ ଦେଖିପାରୁଥିବେ, ଏଇଭଳିଆ ଚଲେଇ ଦେଲା ପରେ ଆଉ ବିଲକୁଲ ଗୁଲଟି ରହିବନି।
କେତେ ଗୁଲଟି ଦେଖ।
ହଁ, କେତେ ଗୁଡ଼ା ରହିଯାଉଥିଲା, ଏଗୁଡ଼ା ରହିଯାଇଥିଲେ ଅସୁବିଧା ହେଇଥାନ୍ତା।
ଏହାକୁ ବୋର୍ଡ ବୋର୍ଡ ବିକ୍ରି ହେଲା ଏକାଥରେ।
ହୁଁ, ଦିଅ।
ବାସ୍, ଏବେ ତାପରେ ତା ମଝିରେ ଗୋଟେ ଗାତ କରିଦିଅ। ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳାଅ। ଏକାଥରେ ବେଶୀ ପାଣି ଦେଇକି ଗୋଳେଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବେ, କାହିଁକିନା ଏଇଟା ବେଶୀ ପତଳା ହେବନି। ତ କିଛି ଏଇଭଳିଆ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଟିକେ ଉପରକୁ ଉଠେଇକି ପକାଅ। ଦେଖିପାରୁଥିବେ, କିଛି ଏଇଭଳିଆ ଏତିକି ବହଳିଆ ରହିବ। ତାପରେ ଚପ୍ ଗୁଡ଼ାକୁ ବନେଇବା ପାଇଁ ପ୍ରଥମେ ଆଗେ ଶୁଖିଲା ବେସନ କିଛି ହାତରେ ଦେଇଦେବା, ମାନେ ହାତରେ ଖାଲି ଘଷିଦେବା, ଦୁଇ ହାତରେ, ଦୁଇ ହାତରେ ଘଷିଦିଅ। ଥାଉ, ଆଉ ବେଶୀ ନା। ତାପରେ ଏଗୁଡ଼ାକୁ ତ ଗୁଲେଇ ହେଇକି ଅଛି, ତାକୁ ଖାଲି ଟିକେ ଚାପି ଦିଆହେବ। ବାସ୍ ବାସ୍। ତ ଶୁଖିଲା ବେସନ ଦେଲେ କ'ଣ ହେବ ନା, ଟିକେ ତା ଭିତରୁ ବଢ଼ିଆ ସେ ଫୁଲିବ।
ବାଦାମ ଗୁଡ଼ା ସବୁ ବାଛିକି କିଏ ଖାଇ ଦେଇଛ ନା କ'ଣ କଥା?
ସବୁ ବାଦାମ କେଟାର ବେଶୀ ଅଛି ତ କେଟାର କମ ଅଛି।
ସେରକ ରହିବ।
ଜଲ୍ଦି ଜଲ୍ଦି ହେଇଗଲା ଆଳୁଚପ୍। ଆଜି 10 ଟଙ୍କାର କେତେଟା ଲେଖା ଦବ ତମର?
10 ଟଙ୍କାର ଗୋଟେ।
ବାବା, ଏଇଟା ଆଳୁଚପ୍ ନା ଆଉ କ'ଣ?
ଆଉ ମାର୍କେଟରେ 10 ଟଙ୍କାର କେତେଟା ନେଉଛି? ତିନିଟା ନା?
ଚାରିଟା।
ଚାରିଟା ଦଉଛି।
ଆମର ଏପଟେ ଚାରିଟା।
ତାହେଲେ ଦିଟିଆ ଦିଆହବ ଆଉ।
ଓ, ତମର ଟିକେ ଅଧିକା ଆଉ।
ବଡ ବଡ।
ଆରେ ହଁ, ଏଇଟା ଟିକେ ବଡ଼ ବଡ଼ ହଉଛି ନା।
ଟେଷ୍ଟି ଖାଦ୍ୟ ଏରକୁ କେହି ଦୋକାନ କରିକି ଦବନି ହେଲା, ଏତେ ମସଲା ପକେଇକି ଦବନି।
ହଁ, ଏଇଟା ତ ଠିକ କଥା।
ଆହା, ହାତରେ ଯୋଡ଼ି ଚାଲିଲା।
ତ ଏବେ ସବୁ ରେଡି ସରିଛି, ଏବେ ଛଣା ହବ ଆଳୁଚପ୍। ଆଉ ଏବେ କାକି ଟିକେ ପଳେଇଛନ୍ତି ହେଲା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଟାଇମ୍ କେତେ ହେଲାଣି? 10:30 ନା? 10:30 ହେଇଗଲାଣି। ତ କାକି ଯାଇଛନ୍ତି ଗାଧେଇବା ପାଇଁ। ଏବେ ତେଲ ବି ଗରମ ହେଇଗଲାଣି। ଏବେ ଗୋଟେ ପକାଅ ଦେଖି, ତେଲ ଗରମ ହେଇଯାଇଛି ନା?
ଆଉ ଟିକେ ଗରମ ହବ।
ଗୋଟେ ପକାଅ। ତ କିଛି ଏଇଭଳିଆ ଗୋଟେ ଗୋଟେ ଉଠେଇକି ବେସନରେ ପକେଇ ଦେଇକି ତାକୁ ଉଲଟେଇ ଦିଅ। ବାସ୍, ଏକା ଡାଇରେକ୍ଟ ତଳରୁ ଉଠାଅ, ପକାଅ।
ହେଇଯାଇଛି ନା?
ହଁ, ହବ ହବ, ହେଇଛି। ସେଟା ଧରି ରଖ, ବାଁ ହାତରେ ଧରିକି କଢ଼େଇ ପାଖକୁ ଆଣ। ବାସ୍, ଛାଡ଼ି ହେଉଛି, ତଳ ପଟ ଛାଡ଼ି ହେଉଛି ନା, ଦେଖିକି।
ହାତଟା ରହୁଛି ନା।
ସାଙ୍ଗେ ସାଙ୍ଗେ ଉଠେଇବ, ପକେଇବ। ଏଟା ପାଖକୁ ଉଠେଇ ଆଣ, ବୁଡ଼େଇ ଦିଅ ଭଲ କି ବୁଡ଼ାଅ। ହଁ, ଥାଉ, ଏଇ 4 ପିସ୍ ଥାଉ।
ଧରିବ ଆହୁରି ପିସେ।
ଏବେ କେମିତି ଦେଖାଯାଉଛି ଦେଖିପାରୁଥିବେ, ପୁରା ଯେମିତି ଦୋକାନରେ ଦେଖାଯାଏ ସେଇଭଳିଆ ଦେଖାଯାଉନି?
ବଢିଆ ହେଇଛି।
ପୁରା ସେଇଭଳିଆ କଲର୍ ବି ହେଇଛି, ଖାଲି ଟିକେ ଏଇଟା ସମାନ ଲାଗୁନି, ଯେମିତି ଦୋକାନରେ ତିଆରି ହୁଏ ସେଇଭଳିଆ ସମାନ ଦେଖାଯାଉନି।
ଦୋକାନରେ ସମାନ ଦେଖାଯାଉନି, ଦେଖିବ। ହଁ।
ସେଇଟା ଏଥର ବଢ଼ିଆ ଦେଖାଯିବ, ଦେଖିବ। ତମେ ଛାଡ଼ି ପାରୁନ ଠିକ୍ ସେ।
ତମେ ଛାଡୁନ।
ଆଉ ମୁଁ ଛାଡ଼ିବି, ରହିଥା।
ଯାଅ।
ମୋବାଇଲଟା ତମେ ଧରିଥିଲେ ତ ନା?
ତମେ ଚୁଲି ଜାଳିବ, ସେକିବ, ରାନ୍ଧୁ, ତୁମେ ଯାଅ।
ଏ ବହୁ ଚୁଲି ଜାଳିଲୁ।
ତମେ ଆସ, ମୁଁ ମୋବାଇଲ ଧରିଛି, ତମେ ଆସ। ବୋଉ ଚୁଲି ଜାଳି ଦେବେ, ତମେ ସେକ।
ବେଶୀ ଜାଳ ଦେବୁନି, ଧୂଆଁ କରିବନି।
କେବେ ମୁହଁ ଧୋଇନ ସକାଳୁ ଉଠିକି?
ମୁଁ ମୋର କହିବ ନା।
ମୁହଁ ଧୋଇନ। ହଁ, ଆଉ।
ତ ଏଇଠି ପାଖକୁ ନେଇ ଆସ, ଅଧିକା କଥା ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ସଞ୍ଜୁ 5 ପିସ୍ ବନେଇଛନ୍ତି, କେମିତିଆ ଦେଖାଯାଉଛି। ଏବେ ମୁଁ ବନେଇବି, କେମିତିଆ ଦେଖାଯିବ ହେଲା।
ଆଚ୍ଛା।
ଯେ ସିଧା ଗୋଟେ ପିସ୍ ଉଠେଇବ, ପକେଇବ, ତାକୁ ପୁଣି ଉଲଟେଇ ଦେଲ, ହେଇଗଲା। ତାପରେ ଆଙ୍ଗୁଳି ତଳେ ପୁରେଇବ, ଉଠେଇବ, ପକେଇବ, ସରିଲା।
ତୁମର ତ ପୁରା ବେଶିକା ବେସନ ଚାଲି ଆସୁଛି।
ବେଶୀ ପଡ଼ିଯାଉଛି ତ।
ଆଉ ସବୁ ଗୋଟା ତୁ କଢାର କୁଣ୍ଡି କୁଣ୍ଡିକା ଭାସିଲାନି।
ଇଏ
ପୁଛିକି ଆଣୁନା ହାତଟା ଗାଉଲାନୁ। ହଁ।
ସେରକ ହବ।
ସେରକ ହବ। ମୁଁ ଯେତେବେଳେ କରୁଥିଲି ମତେ କେନେ କହିଲ?
ସେରକ ହବ।
ତମେ ଜାଣନି କିଛି, ତମେ ଉଠି ଆସ।
କେମିତି ଫୁଲୁଛି ଦେଖ ଏଇ।
ଦୋକାନର ପୁରା ଫୁଲିଗଲା।
ତମର ଏମିତି ଫୁଲୁଥିଲା?
ମୋ ନା ଫୁଲି ନାହିଁ, ମୋର ତ ଯାହା ଅଛି ଠିକ ଅଛି, ଦେଖ।
ଦେଖ, ମୋ 5 ପିସ୍ ଏକାଳେ 5 ପିସ୍ ସେଟ୍ ହେଇକି ଅଛି, ଦେଖିଛ ୟାର? ଏଇ ଫଟୋଟା କେତେ ସୁନ୍ଦର ଦେଖାଯାଉଛି କୁହ। ତମର ଦେଖ, ମୋର ଦେଖ।
ହଁ ତ, ତୋର ଭଲ।
ଏ ଯେଉଁମାନେ ଦେଖୁଛନ୍ତି ସେଇମାନେ କହିବେ, ଯେଉଁମାନେ ଦେଖୁଛନ୍ତି ସେଇମାନେ କହିବେ। ଗୋଟେ ସାଇଡ୍ ଟିକେ ପ୍ରୋବ୍ଲେମ ଦେଖାଯାଉଛି।
କାନା କାନା, ମୋର ଦେଖ ତ ଦି ସାଇଡ୍ ଠିକ ଅଛି।
ଏଇ ସାଇଡଟା ଦେଖ, ଏଇ ସାଇଡଟା ଦେଖ, ଏଇ ସାଇଡଟା କେମିତି ଦେଖାଯାଉଛି, ଏଇ ସାଇଡଟା କେମିତି ଦେଖାଯାଉଛି?
ତମରଟା ଭଲ ଲାଗୁଛି। ତମେ ମଣିଷ କିସ ବଢିଆ ନା। ତମକୁ ସମସ୍ତେ ଭଲ କୁହନ୍ତି ନା। ହଁ।
ଏବେ ହେଇଗଲା, ଶିଖିଗଲ ଏବେ?
ହଁ, ଶିଖି ଯାଇଛି ତ। ଆଉ
ତ ଏଇଭଳିଆ ସବୁଗୁଡ଼ା ଛାଙ୍କ ହେଲା।
ଯଦି ନହବ ଆବଳେ?
ହବ ନା ଆଉ। ଦେଖ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି।
ଦେଖାଯାଉଛି।
ତାକୁ ନାଳ ଦୁଶୁଛି ତାକୁ।
ଟିକେ ଧୋବଲା ଦିଶୁଛି।
କାହାର ନାଲ କାହାର ଦେଖାଯାଉଛି, ମୋର ନା?
ନା, ତମର ନୁହେଁ, ମୋରଟା।
ଏ ମୋର ମୋର ମୋର। ଏବେ ତମେ ଛାଣ, ବାକି ତ ଫାଇନାଲି ଏବେ ସବୁ ଯାକ ଚପ୍ ଛଣା ସରିଛି। ଆଉ କାକିକୁ ଦେଖିପାରୁଥିବେ, ସେ ଗାଧେଇ ଆସିକି ପୁରା ମୁଢ଼ି ବେଲା ଧରିକି ପଳେଇ ଆଇଛନ୍ତି ହେଲା। ଏଇଠି ବସିକି ମୁଢ଼ି ସହ ଆଳୁ ଚପ୍ ତାଙ୍କ ନାଇଁ ଖାଇବା ଆରମ୍ଭ ହେଇଗଲାଣି। ଆଉ ସାଇ ବି ସ୍କୁଲରୁ ପଳେଇ ଆଇଲାଣି। ଆଉ ଏବେ ଦେଖିପାରୁଥିବେ, ସବୁ ଯାକ ଛଣା ସରିଲା ପରେ ପୁରା ଦୋକାନରୁ ଯେମିତି ମିଳେ ସେଇଭଳିଆ ଦେଖାଯାଉନି?
ପୁରା ସେଇ ରକମ।
ଏବେ ଗୋଟେ ପିସ୍ ଭାଙ୍ଗିକି ଦେଖାଅ, ଦୋକାନରେ ଯେମିତି ମିଳେ।
ଦୋକାନରେ ଛୁଟି, ଆମର ବଡ଼।
ହଁ, ଆମର ବଡ଼।
ଦୋକାନ ଝୁଟି, ଆମର ବଡ଼।
ପୁରା ଏକଦମ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ଏକଦମ ବଢ଼ିଆ ହେଇଛି। ସେଣ୍ଟ ଗୋଟେ ବଢ଼ିଆ ହଉଛି।
ଏଇଲୁ ଅଛି ଏଇ ସେଇଆକୁ ୟାକୁ।
ଭଲ ହେଇଛି।
ଟେଷ୍ଟ ହେଇଛି ବଢିଆ।
ଚାଖ ଚାଖ, ଚାଖିକି କୁହ ବାବା। ତମ ସେ ଖାଇନି କି?
ଭଲ ହେଇଛି।
ଖାଇଲାଣି, ଭୁଜା ଖାଇଲାଣି।
ପଇସା ଉଠିବ।
ଭଲ ହେଇଛି।
ଭଲ ହେଇଛି ତ? ଗୋଟି 10 ଟଙ୍କା ଲେଖା ବା, ଗୋଟେ ପିସ୍ ଚାଖ।
ଚଳିବ ତ? ଗୋଟେ ଦୋକାନ ଦେଇଦିଅ, ସିଏ ଛାଙ୍କିଦେବ, ତମେ ବିକିବ, ହେଲା।
ତମେ
ମୋର କିଛି କରିବାର ନାହିଁ।
ପଇସା ନବ କି?
ଆ ଛୁଆ ବସି ପଡ଼ିବ।
ମୁଁ ବିକିବି, ମୁଁ ପଇସା ନେବି।
ହଁ, ଏ ମତେ ଗୁଣ୍ଡେ ମୁଢ଼ି ଦେଲନି। ମୁଢ଼ି ସାଙ୍ଗରେ ଖାଇଲେ ଭଲ ହେବ। ନା, ଭଲ ହେଇଛି। ମୁଁ କ'ଣ, ମୋ ପାଟିରେ ଏତେ ମୁଢ଼ି ଭରି ଦେଇଛନ୍ତି ଯାକି ମୁଁ ଆଉ ଚପ୍ଟାକୁ କାମୁଡ଼ି ପାରିଲିନି। ଏଇଥର ଚାଖିବା। ନାଇଁ, ସତ କଥା, ବାଦାମଟା ଯେଉଁ ପଡ଼ୁଛି, ଗୋଟେ ଗୋଟେ ବାଦାମ କାମୁଡ଼ି ପକେଇଲା ବଢ଼ିଆ ଲାଗୁଛି। ଟିକେ ଖାଲି ସ୍ପାଇସି ହେଇଯାଇଛି, ହେଲା, ଲଙ୍କା ଟିକେ ଅଧିକ ହେଇଗଲା।
ମତେ ଭଲ ହେଇଛି।
କାହିଁକି ହେଲା ନା, ଆମ ବାଡ଼ି ଲଙ୍କା ପାଇଁ, ନହେଲେ ହୁଅନ୍ତାନି ଆମ ବାଡ଼ି ଲଙ୍କା।
ଲଙ୍କାର ଟେଷ୍ଟ ହେଇଛି, ରାଗ ହେଇଛି, ଟେଷ୍ଟ ହେଇଛି।
ହଁ, କିନ୍ତୁ ସମସ୍ତେ ଖାଇପାରିବେନି। ହଉ, ତ ଯାହା ବି ହଉ, ଆଜି କେମିତିଆ ଗୋଟେ ଆଳୁ ଚପ୍ଟେ ବନେଇଲୁ। କାଲିଠୁ ତ ଆଉ ପିଆଜ ରସୁଣ ଘରେ ଖାଇହେବନି, ସେଇଥିପାଇଁ ଆଜି ପିଆଜ ରସୁଣ ପକେଇକି ଚପ୍ଟେ ବନେଇଲୁ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।